Good evening friends. ଅବିକା ହେଉଛି ସନ୍ଧ୍ୟା ସମୟ। ଆମେ ଟିକେ ଛାତ ଉପରକୁ ପଳେଇ ଆସିଥିଲୁ, ଆମେ ମା ପୁଅ ଦୁଇ ଜଣ ଯାକ। ଆଜିର ବ୍ଲଗ୍ଟାକୁ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ତ ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିବ।
ଯାଉଛି ଉପର ଛାତକୁ ଦେଖିବା। ଉପର ଛାତରେ ମୋ ଚୁଟି ଉଡ଼ି ଯାଉଛି ଏକାଥରେ। ଉପର ଛାତକୁ ଚାଲନ୍ତୁ ଯିବା ଆଉ ଦେଖିବା ଉପର ଛାତରେ ସବୁ କ'ଣ କ'ଣ ଅଛି। ତୁ କାହିଁ ଚଢ଼େଇଟାକୁ ଇଏ କରୁଥିଲୁ କି?
ସମସ୍ତଙ୍କୁ
ଏଠି କେତେ ଗଛ ଲାଗିଛି, କଖାରୁ ଗଛ, ଇଏ ଗଛ। ର, କାହିଁ ଗୋଟେ ପାଟି କରୁଛୁ? ଏଇଥି ଯୋଗୁରୁ ମୁଁ ଆଣେନି କେବେ ଉପରକୁ। ଫୁଲ କଢ଼ ହେଇଛି।
କେତେ ପୁରା ପର୍ପଲ ପର୍ପଲ ଦେଖିଲା ଫୁଲ।
ଥାଉ ଥାଉ। ଏଠି ବି ଫୁଲ ହେଇଛି।
ଗୋଟାଏ ଥର ପଡ଼ିଲା ନା, କେତେ ହାତ ଭାଙ୍ଗିଯିବ। ଗୋଟାଏ ଥର ପଡ଼ିଲା, କେତେ ଗୋଡ଼ ଭାଙ୍ଗିଯିବ।
ଦେଖିବାକୁ ଆସିଛୁ ଛାତ ଉପରକୁ, ଦେଖିବାକୁ ଆଇଛୁ। ଦେଖନ୍ତୁ।
ସମସ୍ତଙ୍କୁ ଶୁଭକାମନା, ଶୁଭକାମନା ସମସ୍ତଙ୍କୁ, ସମସ୍ତଙ୍କୁ ଶୁଭକାମନା।
ଆସିଥିଲି ଅବିକା ଟିକେ ଆଉ ବସିଛି ଏଇଠି, ଭଲ ଲାଗୁଛି ଟିକେ, ପଳେଇ ଆସିଲି। ଆଉ ଭଲ ଲାଗୁନଥିଲା ତଳେ ତ ଟିକେ ପବନ ଖାଇବାକୁ ପଳେଇ। ସବୁଦିନ ଆସେ, ଆଜି କ୍ରିଶୁ ନାହିଁ, ସେଥିପାଇଁ ଆମେ ଆସିନଥିଲୁ, କିନ୍ତୁ ଅବିକା ପଳେଇ ଆଇଲି। ଆଉ ଯାଉଛି, ସନ୍ଧ୍ୟା ହେଇଗଲାଣି, ଯାଉଛି ଘରକୁ ଯିବି, ସନ୍ଧ୍ୟା ଦିଆହେବ। ଅଳ୍ପ ସମୟ ବସିକି ପଳେଇବୁ ଆଉ।
ତ ଏବେ ମୁଁ ରୁମ୍କୁ ପଳେଇ ଆସିଲି। ଆଉ ଏଇଠି ସବୁ ମାନେ ବେଡ଼୍ ଉପରେ ସେଗୁଡ଼ା ସବୁ ଏମିତି ପଡ଼ିଥିଲା। ଆମେ ଶୋଇଥିଲୁ ଯେହେତୁ ଖରାବେଳେ ଟିକେ ଶୋଇପଡ଼ିଥିଲି ଆଜି, ତ ତକିଆ ଫକିଆ ଟିକେ ବେଡ଼୍ଟା ବି ଟିକେ ଅସାଇଜ୍ ହେଇଯାଇଛି, ତ ତାକୁ ଟିକେ ସାଇଜ୍ କରି ରଖିବି। ଆଉ ପୁଅକୁ ବି କହିଲି ଯାହା ଯେତିକି ସବୁ ଜିନିଷ ଟିକେ ରଖିଦେ, ଇଆଡ଼େ ସିଆଡ଼େ ନେଇକି ରଖିଦେ ଭିତରେ, ଯେଉଁ ଯେଉଁ ଜିନିଷଟା ଯାହା ଯେଉଁ ଜାଗାରେ ରଖାହେବ ତାକୁ ନେଇକି ରଖିଦେ। ତ ସିଏ ବି ଟିକେ ଟିକେ ମୋତେ ହେଲ୍ପ କରୁଛି। ଆଉ ମୁଁ ଏଗୁଡ଼ା ସବୁ ଉଠେଇକି ନା ଘର ଓଳେଇବି, ତ ସେଥିପାଇଁ ମୁଁ ସେଗୁଡ଼ା ସବୁ ଉଠା ଉଠି କରିଦେଲି। ତ ଆଉ ପାଣି ବୋତଲ ବି ଫୁଲ୍ କରିବାର ଅଛି, ତ ସେଥିପାଇଁ ପାଣି ବି ଫୁଲ୍ କରାହେବ। ଆଉ ଏଇଠି ମୁଁ ଟିକେ ଘରଟାକୁ ଓଳେଇ ଦେଲି ଫଟାଫଟ। ଘର ଓଳା ଓଳି କରିସାରିଲା ପରେ ବାସନ କିଛିଟା ପଡ଼ିଛି, ତାକୁ ମାଜିବି, ତାପରେ ମୁଁ ସନ୍ଧ୍ୟା ଦେବି। ତ ସେଥିପାଇଁ ମୁଁ ଏବେ ଫଟାଫଟ ଆଗ ଘରଟା ଓଳେଇ ଦିଏ, ତାପରେ ସେ କାମ ସବୁ କରିବି। ଆଉ ଆମର ଏଇଠି ଟେବୁଲ୍ ଉପରେ ଥୁଆ ହେଇଥିଲା କିଛିଟା ଜିନିଷ, ମାନେ ଖାତା ପେନ୍ ସବୁ ଥୁଆ ହେଇଥିଲା, ସେଇଟା ତାକୁ ନେଇକି ବି ତା ଜାଗାରେ ରଖିଦେଲି। ପୁଅର I card ବି ଥୁଆ ହେଇଥିଲା, ତାକୁ ବି ନେଇକି ରଖିଦେଲି। ଆଉ ସେଠି କିଛିଟା କପଡ଼ା ବି ଥୁଆ ହେଇଛି, ଫୋଲ୍ଡ କରିକି ରଖାହେବ। ମାନେ ମୁଁ ଛାତ ଉପରକୁ ଯେଉଁ ଯାଇଥିଲି, ଲୁଗାପଟା ନେଇକି ଆସିଲି, ସେଗୁଡ଼ା ସବୁ ଶୁଖା ହେଇଥିଲା, ତ ତାକୁ ସବୁ ନେଇକି ଆସିଲି, ରଖିଦେଇଛି। ତାକୁ ମୁଁ ଫୋଲ୍ଡ କରିବି। ଆଗ ଓଳା ଓଳି କରିକି କାମ ଏଗୁଡ଼ା ସାରେ, ତାପରେ ବସିକି ତାକୁ ଆରାମସେ ମୁଁ ଫୋଲ୍ଡ କରିବି। ସେପଟେ ଘର ଓଳାଓଳି କରିସାରିଲା ପରେ ଏଠି କିଛିଟା ବାସନ ମୋର ପଡ଼ିଥିଲା, ତ ତାକୁ ବି ମାଜିକିନା ଆଗ ରଖିଦେବି, ତାପରେ ମୁଁ ଅଲଗା କାମ ସବୁ କରିବି। ତ ଏଇ ବାସନ ଗୁଡ଼ାକ ମୁଁ ଆକ୍ଚୁଆଲି ଖରାବେଳେ ମାଜିଦିଏ, କିନ୍ତୁ ଆଜି ଟିକେ ମୋତେ ବହୁତ ନିଦ ଲାଗିଲା, ମୋ ଆଖି ପୋଡ଼ିଲା, ଏଭଳି ପୁରା ନିଦ ଲାଗିଲା। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଟିକେ ମୁଁ ରେଷ୍ଟ ନେଇଯିବି, ଟିକେ ଶୋଇପଡ଼ିବି। ଆଉ ସକାଳେ ଏବେ ଟିକେ ମୋତେ ଜଲ୍ଦି ଉଠିବାକୁ ପଡ଼ୁଛି, କାହିଁକିନା ତାଙ୍କ ଟିଫିନଟା ମୋତେ ତିଆରି କରିବାକୁ ପଡ଼ୁଛି। ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି, ଯାହାଫଳରେ କି ମୋ ନିଦଟା ଠିକ୍ସେ କମ୍ପ୍ଲିଟ୍ ହେଉନି। ମାନେ ମୋର ଯେଉଁ ଟାଇମ୍ରେ ଯେତିକି ସମୟ ଶୋଇବା କଥା, ମୁଁ ଟିକେ ତାଠୁ ଅଧିକା ଜଲ୍ଦି ଉଠି ପଡ଼ୁଛି। ତ ସେଥିପାଇଁ ମୋର ନିଦଟା ଠିକ୍ସେ କମ୍ପ୍ଲିଟ୍ ହେଉନି, ଯାହା ପାଇଁକି ମାନେ ମୋତେ ଖରାବେଳକୁ ପୁଣି ନିଦ ହିଁ ଲାଗୁଛି। ତ ସେଥିପାଇଁ ମୁଁ ଆଉ କହିଲି ନାଇଁ, ଆଜି ବାସନ ମାଜି ପାରିବିନି, ଆଜି ଥୋଇଦେଲି। ଆଉ ମୁଁ କହିଲି ଉଠିଲେ, ମାନେ ଶୋଇକି ଉଠିଲା ପରେ ହିଁ ମାଜିବି। ତ ସେଥିପାଇଁ ତାକୁ ସବୁ ଥୋଇ ଦେଇଥିଲି। ଶୋଇକି ନିଦ ଭାଙ୍ଗି ସାରିଲା ପରେ ଘର ଫର ଓଳେଇକି ଏବେ ମୁଁ ବାସନ ଗୁଡ଼ାକ ସବୁ ମାଜିଦେବି। ତା ସବୁ ବାସନ ମାଜି ସାରିଲା ପରେ ମୁଁ ଏବେ ଟିକେ ଫେସ୍ ୱାଶ୍ କରିଦେବି ଆଉ ଫ୍ରେଶ୍ ଲାଗିବ। ତାପରେ ଗୋଡ଼ ହାତ ଧୋଇକି ବତୁରିବି।
ତ ସେଥିପାଇଁ ମୁଁ ଆଗ ଫେସ୍ ୱାଶ୍ କରିଦେଉଛି। ଆଉ ଏଇ ଫେସ୍ ୱାଶ୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ଭଲ ପ୍ରାଇସ୍ରେ। ଆକ୍ଚୁଆଲି ମୋତେ କହିବାକୁ ଗଲେ ତ ଫ୍ରିରେ ହିଁ ମିଳିଥିଲା। ମୁଁ ଏଇଟା ସ୍ମିଟନ୍ରୁ ଅର୍ଡ଼ର କରିଥିଲି, ତ ସେଥିପାଇଁ ମୋତେ ଏଇଟା ଫ୍ରି ଅଫ୍ କଷ୍ଟରେ ମିଳିଥିଲା। ବହୁତ ହି ଭଲ ପ୍ରଡ଼କ୍ଟଟା। ଆ ସହିତ ମୋତେ ଆହୁରି ଫ୍ରି ପ୍ରଡ଼କ୍ଟ ତିନିଟା ମିଳିଥିଲା, ତ ବଢ଼ିଆ ଲାଗିଲା ମୋତେ। ଆଉ ଏଇ ଫେସ୍ ୱାଶ୍ଟା ବି ମୋତେ ବହୁତ ହି ଭଲ ଲାଗୁଛି। ଡଟ୍ ଆଣ୍ଡ କିର ଭିଟାମିନ୍ ସି ବାଲା, ବହୁତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଆସିଯାଉଛି ଫେସ୍ରେ, ଯେଉଁଥିପାଇଁ କି ମୋତେ ଭଲ ଲାଗୁଛି। ତ ମୁଁ ଏଠି ଟିକେ ଫ୍ରେଶ୍ ହେଇଗଲି, ତାପରେ ଯାଉଛି। ଏଠି ଦେଖନ୍ତୁ, ମୁଁ ମୋର ବତି ଦେଇଦେଇଛି, ମାନେ ଠାକୁରଙ୍କୁ ପୂଜା କରିଦେଇଛି। ତାପରେ ଟିକେ ସନ୍ଧ୍ୟା ସ୍ନାକ୍ସରେ ଆକ୍ଚୁଆଲି ଆଜି ମୁଁ ତ ଚାହା ପିଇବି, କିନ୍ତୁ ଆଉ ଟିକେ କ'ଣ ଖାଇବି ବୋଲି ମୁଁ ଏଠି ୱାଟରମେଲନ୍ ଫାଳେ ଆମର ଥିଲା, ତ ଏଇ ୱାଟରମେଲନ୍ ଟିକେ କାଟିଦେବି, ପୁଅ ଖାଇବ। ସେ ମାଗୁଥିଲା କ'ଣ। ମୁଁ ସବୁଦିନ ତା ପାଇଁ କିଛି କିଛି ତିଆରି କରେ, କିନ୍ତୁ ଆଜି କହିଲେ ନାଇଁ, ତୁ ଫ୍ରୁଟ୍ସ ଖାଇଦେ। ଆଉ ଏଇଟା ଟିକେ କଟିଲାନି ଠିକ୍ ସେ ଆଜି, ନହେଲେ ସବୁବେଳେ ସାଇଜ୍ରେ କଟେ। ଆଜି କ'ଣ ଏମିତି କଟିଲା କେଜାଣି। ତ ଯେମିତି କଟୁଛି କଟୁ, ଖାଇଦେଲେ ଗଲା। ତ ତା ପାଇଁ ଏଇଟା ମୁଁ ୱାଟରମେଲନ୍ ଅଛି ଏତିକି ଯେତିକି ଅଛି, ତା ପାଇଁ ହିଁ କାଟିଦେବି, ସେ ତାର ଖାଇଦେବ। ତ ତାକୁ କାଟିକିନା ଆଗ ଦେଇଦିଏ ଫଟାଫଟ।
କ'ଣ ଖାଉଛୁ? ଖାଇଦେ।
ୱାଟରମେଲନ୍।
ହଉ।
ଆଉ ମୁଁ ଏଇଠି ମୋ ପାଇଁ ଟିକେ ଚାହା ବସେଇଦେଲି ଇଭିନିଂରେ, ମୁଁ ଟିକେ ପିଇବି। ଅଧିକା ଟିକେ ବସେଇ ଦେଇଛି, ସେ ଯଦି ଆସିବେ ଅଫିସରୁ ସେ ପିଇବେ। ସେ ବେଳେବେଳେ ମାଗି ଦେଉଛନ୍ତି, ତ ସେଥିପାଇଁ ମୁଁ ଅଧିକା ଟିକେ ବସେଇ ଦେଇଛି। ଆଉ ମୁଁ ପିଇଦେବି, ତାଙ୍କ ପାଇଁ ରଖିଦେବି, ସେ ଆସିଲେ ତାଙ୍କର ପିଇବେ। ତାପରେ ଚାହା ପିଇ ସାରିକି ମୁଁ ପୁଅକୁ ପାଠ ପଢ଼େଇବି, ତ ସେଥିପାଇଁ।
ଆଉ ସେଇ ଯୋଉ ଇଏ ଗୁଡ଼ାକ ପୁରେଇ ଦବୁ, କ୍ଲିପ୍ ଗୁଡ଼ାକ। କ୍ଲିପ୍।
ଦେଖଉଛୁ?
ହୁଁ। ଆରେ ବାବାଙ୍କ ଟିଫିନଟା ଯା ଥୋଇଦେ, ଯା ରୋଷେଇ ଘରେ ଯା।
କହୁଛି ବା।
ଚାହା ହେଇଗଲାଣି, ତାକୁ ଅବିକା ଆମେ ବାଢ଼ିବା ଆଉ ଖାଇବା। ମୁଁ ତାଟିଆରେ ଚାହା ପିଏ ବନ୍ଧୁଗଣ, ମୋତେ ଟୋଟାଲି ଜଜ୍ କରିବେନି ହେଲା। କାହିଁକି ମୁଁ ଆପଣମାନଙ୍କୁ କହୁଛି, ମୋତେ ତାଟିଆରେ ହିଁ ଚାହା ପିଇବାକୁ ଭଲ ଲାଗେ। ପଡ଼ିଗଲା ଲୋ ବା ସାଟ। ମୋତେ ତାଟିଆରେ ହିଁ ଚାହା ପିଇବାକୁ ଭଲ ଲାଗେ, ମୁଁ କ'ଣ କରିବି? ମୁଁ କ'ଣ କରିବି? ମୋତେ ତାଟିଆରେ ହିଁ ଭଲ ଲାଗେ ଚାହା ପିଇବାକୁ। ଆକ୍ଚୁଆଲି କପ୍ରେ ଜଲ୍ଦି ଥଣ୍ଡା ହୁଏନି। ଚାହାଟା ଗରମ ଗରମ ପିଇବା କଥା, କିନ୍ତୁ ଏତେ ବି ଗରମ ପିଇବା କଥା ନା ଯେ ଜଲ୍ଦି ଥଣ୍ଡା ହେବନି। ତ ସେଥିପାଇଁ ମୁଁ ତାଟିଆରେ ହିଁ ନେଇ ଆସେ ଆଉ ପିଇଦିଏ ଫଟାଫଟ। ଆଉ ତ ମୁଁ ନେଇ ଆସିଛି ବିସ୍କୁଟ୍ ଦୁଇଟା, ବୁଢ଼ୀ ଖାଇଦେବି, ତାପରେ ପୁଅକୁ ବସିକି ପାଠ ପଢ଼େଇବି। ସନ୍ଧ୍ୟାବେଳର ରୁଟିନ୍ ମୋର ଏଇଟା, ପୁଅକୁ ବସିକି ତାପରେ ପାଠ ପଢ଼େଇବା।
ଏକ୍ଜାମ ତ ସଇଲା।
ଏକ୍ଜାମ୍ ସରିଲେ କ'ଣ ପାଠ ପଢ଼ନ୍ତିନି? ଆରେ ଏକ୍ଜାମ୍ ସରିଲେ ପାଠ ପଢ଼ନ୍ତିନି କି?
ନାଇଁ, ପଢନ୍ତିନି।
ମାଡ଼ ଖାଇବ ଜାଣିଛ? ଚାହା ପିଇ ସାରେ ପଢ଼େଇବି ବସିକି।
ପଢିବୁ?
ଯାହା ହେଲେ ଗୋଟେ ପଢ଼େଇବି ବସିକି।
କଣ ପଢିବୁ?
ଦେଖିବା କ'ଣ ପଢ଼େଇବି, ମୁଁ ଆଗ ବହି ଖାତା ଖୋଲେ ଦେଖିବା।
ହେଲେ କଣ ପଢିବୁ ତ?
କହୁଛି କ'ଣ ପଢ଼େଇବୁ। ଏକ୍ଜାମ୍ ସରିଲା ବୋଲି ସେ ଆଉ ପାଠ ପଢ଼ିବନି। କେଉଁଠି ଲେଖା ହେଇଛି ବନ୍ଧୁଗଣ? କେଉଁଠି ଲେଖା ହେଇଛି ଏକ୍ଜାମ୍ ସରିଗଲେ ପାଠ ପଢ଼ା ହେବନି ବୋଲି?
କଣ?
ହଁ।
କଣ କଣ?
ଯୋଉଠି ଏକ୍ଜାମ୍ ସରୁ ପାଠ କେବେ ଶେଷ ହେଇଛି? ଆପଣମାନେ କୁହନ୍ତୁ, ପାଠ କେବେ ଶେଷ ହେଲାଣି ନା ହବ? ପାଠ କେବେ ବି ଶେଷ ହେଇନି ହେଲା। ମୋବାଇଲ ଥୋ, ଖାଲି ମୋବାଇଲଟାକୁ ଧରିକି ବସି ପଡ଼ୁଛୁ।
ତାପରେ ତ ପାଠ।
ସାଙ୍ଗମାନେ, ଆଜି ଆମର ଡିନରରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି ଏଇଠି ହେଲା। ଏଇଠି ଦେଖନ୍ତୁ, ଏଇଟା ସନ୍ତୁଳା ତିଆରି କରିବି। ସବୁ ପରିବା କାଟି ଦେଇଛି, କୋବି ଫୋବି, କୋବି ସନ୍ତୁଳା କରିବି ଏଇଟା ବନ୍ଧାକୋବିର। ତ ମୁଁ ତାକୁ ପ୍ରେସର କୁକରରେ ଆଗ ପକାଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି।
तुम आधी रात को सफाई क्यों कर रही हो? हेक्टिक दिनों की तरह बीत जाती, लेकिन इस बार मेरे अंदर कुछ।
ଏବେ ମୁଁ ରୁଟି କରିବି, ତ ସେଥିପାଇଁ ଅଟାଟା କାଢ଼ିଦେଲି। ଆଗ ଅଟାଟା ଚକଡ଼ିବି, ତାପରେ ଯାଇକିନା ରୁଟି କରାହେବ। ସେପଟେ ମୋର କୋରିଆନ୍ ଡ୍ରାମା ଲାଗିଛି, ସେଇଟା ଦେଖୁଛି, ମ୍ୟାଉଁ ଦ ସିକ୍ରେଟ୍ ବୟ। ବଢ଼ିଆ ଡ୍ରାମାଟା, ଭଲଟା। ଏଇଟା MX ପ୍ଲେୟରରେ ଆଭେଲେବୁଲ୍ ଅଛି, ଆପଣମାନେ ସେଠୁ ବି ଦେଖିପାରିବେ। ଆଉ ଡିଜନି ହଟଷ୍ଟାରରେ ବି ଅଛି, ଆପଣମାନେ ସେଠୁ ବି ଯାଇକି ଦେଖିପାରିବେ। ତ ମୁଁ ଏଇଟା ଦେଖୁଛି MX ପ୍ଲେୟରରେ। ସେଥିରେ ମୋର ସବସ୍କ୍ରିପସନ୍ ମାଗିଲା, କିନ୍ତୁ ମୁଁ ଟିକେ କଞ୍ଜୁସ୍, ମୁଁ କହିଲି ମୁଁ ସବସ୍କ୍ରିପସନ୍ କରିବିନି, ମୁଁ MX ପ୍ଲେୟରରେ ଦେଖିଦେବି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ମୁଁ MX ପ୍ଲେୟରରେ ହିଁ ଦେଖିଦେବି। ତ ଚଲେଇକି ସେଥିରେ ମୁଁ ଦେଖୁଛି। ଆଉ ମୁଁ ଡାଉନଲୋଡ଼୍ ହିଁ କରିକି ରଖିଦେଇଛି, କାହିଁକିନା ବହୁତ ଥର ଆଡ଼୍ ଆସୁଛି। ତ ସେଥିପାଇଁ ମୁଁ ଏକାଥରେ ଡାଉନଲୋଡ଼୍ କରିଦେଉଛି, ଯେତେବେଳେ ଦେଖୁଛି ନେଟ୍ ଅଫ୍ କରିକିନା ଦେଖୁଛି, ଯେମିତିକି ଆଉ ମୋତେ ମାନେ ଏତେ ଆଡ଼୍ ଦେଖିବାକୁ ପଡ଼ିବନି। ତ ମୁଁ ଏଇଠି ରୁଟି ଅଟା ଚକଡ଼ି ସାରିଲିଣି, ଆଗ ରୁଟିଟା କରିଦେବି। ଆଉ ସେଇଟା ଯେଉଁ କୋବି ସନ୍ତୁଳା ସିଝେଇଥିଲି, ସେଇଟା ସିଝି ଯାଇଛି, ତାକୁ ରଖିଦେଇଛି, ତାକୁ ମୁଁ ଲାଷ୍ଟକୁ ବଘାରିବି। କିନ୍ତୁ ଏପଟେ ଆଗ ମୁଁ ରୁଟିଟାକୁ ବେଲିକି ରୁଟି ସେକିଦେବି, ତାପରେ ମୁଁ ସେଇଟା ଇଏ କରିବି। ତ ସେଥିପାଇଁ ଫଟାଫଟ ରୁଟି ଆଗ ବେଲି ଦିଏ, ତାପରେ ତାକୁ ସେକିବା କାମରେ ଲାଗିଯାଏ।
ଏଟା କଣ ସେଇ ଲୋକ ଯିଏ କିଡନାପ କରିଥିଲା? ହଁ। ୱେଟ୍ ତାକୁ ନେଇଯାଇଛନ୍ତି ଆଣ୍ଟି ନା। କୁ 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 କୁ। ହଁ।
मैं घर आ गई।
ଆଉ ତ ବନ୍ଦ କରିଦେ।
मुझे रंजी वापस मिल गया।
ତ ମୁଁ ରୁଟି କରିବା କାମ ସରିଗଲା। ଏବେ ମୁଁ ସନ୍ତୁଳାଟା ବଘାରିବି। ଆଉ ସିଏ ବି ବିନା ପିଆଜ ରସୁଣରେ ବଘାରିବି, ମାନେ କିଛି ପିଆଜ ରସୁଣ ପଡ଼ିବନି, ଖାଲି ଅଦା ଟିକେ ଫୁଟେଇବି, ଫୁଟଣ ଟିକେ, ଶୁଖିଲା ଲଙ୍କା, ଅଦା ପକାଇଦେବି ଆଉ ବିଲାତି ପକାଇକି ମାନେ ତାକୁ ଫୁଟେଇବି। ତ ସେଥିପାଇଁ ଏଠି ମୁଁ ଅଦାକୁ କାଟି ଦେଇଛି, ଅଳ୍ପ ଟିକେ ଅଦାର କ୍ୱାଣ୍ଟିଟି ବି ବହୁତ କମ୍ ହିଁ ନେଇଛି। ଦେଖନ୍ତୁ, ଏତିକି ଟିକେ ଅଦା, ତ ତାକୁ ଛେଚି ଦେଇଛି। ଦେଖନ୍ତୁ, ଏଠି ସନ୍ତୁଳା ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଏଇ ସନ୍ତୁଳାଟା ବହୁତ ଭଲ ଲାଗେ ମୋତେ ବନ୍ଧାକୋବି ପକାଇ ସନ୍ତୁଳା କଲେ। ଆଉ ମୁଁ ଏଇଠି ତେଲ ଅଳ୍ପ ଟିକେ ପକାଇଲି। ସେଥିରେ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେବି। ଗୋଟେ ହିଁ ଶୁଖିଲା ଲଙ୍କା ନେଇଛି, ସେ ବି ଗୋଟା କରିକି ପକାଇଛି, କାହିଁକିନା ରାଗ ହେବନି, ମୋ ହଜବେଣ୍ଡ ଖାଇପାରିବେନି। ତ ଏଇଠି ଆମର ସନ୍ତୁଳା ପୁରା ହେଇଗଲାଣି। ମୁଁ ତା ଉପରେ ଟିକେ ଧନିଆ ପତ୍ର ପକାଇଦେବି। ତ ସନ୍ତୁଳା ଆମର ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ଟେଷ୍ଟି ସନ୍ତୁଳା, ହେଲ୍ଦି ସନ୍ତୁଳା। ଆପଣମାନେ ବି କରିକି ଘରେ ଖାଆନ୍ତୁ।
ତ ସାଙ୍ଗମାନେ, ଆମର ଡିନର ରେଡ଼ି ହେଇଗଲାଣି। ସେମାନେ ଏକେ ଖାଇନାହାନ୍ତି, ବାଢ଼ିକି ଦେବି ବୋଲି କହୁଥିଲି, କିନ୍ତୁ ସେ କହିଲେ ଆଉ ଟିକେ ପରେ ଖାଇବେ ବୋଲି। ତ ଏଇଠି ଆମର ରୁଟି ହେଲା, ଆଉ ଏଇଠି ଆମର କୋବି ସନ୍ତୁଳା ବି, ଏଇଟା ବି ରେଡ଼ି ହେଇଯାଇଛି। ଏଇଟା ଭଲ ଲାଗେ ଖାଇବାକୁ, କିନ୍ତୁ ପିଆଜ ରସୁଣ ପଡ଼ିଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଯେହେତୁ ବିନା ପିଆଜ ରସୁଣ, କ'ଣ ଲାଗିବ ଦେଖିବା। ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ପପେୟା, ଅମୃତଭଣ୍ଡା। ତ ମୁଁ ଅମୃତଭଣ୍ଡା କାଟିଛି, ସେଇଟା ତାଙ୍କ ପାଇଁ କାଟିଛି, ସିଏ ଖାଇବେ, ମୋ ହଜବେଣ୍ଡ ଖାଇବେ। ଆଜି ଆଉ ସାଲାଡ଼ କରିଲିନି। ସିଏ କହିଲେ ଆଜି ସାଲାଡ଼ ମୋତେ ଦିଅନି, କାହିଁକିନା ମୁଁ ତାଙ୍କୁ ଅଫିସକୁ ଦେଇଥିଲି, ଦୁଇଥର ଖାଇଛନ୍ତି, ସକାଳେ ବି ଖାଇଛନ୍ତି, ଖରାବେଳେ ବି ଖାଇଛନ୍ତି। ତ ସେଥିପାଇଁ କହିଲେ ଆଜି ଆଉ ମୋତେ ସାଲାଡ଼ ଦେବନି, ଆଉ ମୋତେ ପପେୟା କାଟିକି ଦେଇଦେବ ରାତିରେ ଖାଇବାରେ। କହିଲେ ଠିକ୍ ଅଛି। ତ ତାଙ୍କ ପାଇଁ କାଟି ଦେଇଛି, ବାସ୍ କହିଲି ମୁଁ ସାଙ୍ଗେ ସାଙ୍ଗେ ବାଢ଼ିକି ଦେବି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.